ସିଝେଇଦେଲ, ତାପରେ?
ସିଝେଇକିରି ତାକୁ ଚକଟି ଦେଲି। ଚକଟି ସାରିଲା ପରେ କିଛି ଧନିଆ ପତ୍ର ପକେଇଲି, କଞ୍ଚା ଲଙ୍କା ଆଉ ରସୁଣ, 2-4 କୁଲା ରସୁଣ ଛେଚା, ଅଦା ଛେଚା ଟିକେ ପକେଇଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ବେସନ ଗୋଟେ ଚାମଚ ପକେଇଲି, ମାନେ ଯେମିତି ତା ସହିତ ଟିକେ ସେଟ୍ ହବ।
ଓକେ, ତାପରେ ଦେଖିପାରୁଥିବେ ଆପଣମାନେ, ଏଠି ରଖାହେଇଛି ଟମାଟୋ, ପିଆଜ, ଇଏ କଦଳୀ ଚୋପା ଦେଖାଉଛି ଆପଣଙ୍କୁ ହାତରେ ମୁଁ। ଦେଖନ୍ତୁ, କଦଳୀ ଚୋପା, ରସୁଣ, କଦଳୀ ଚୋପା ଚଟଣି। ଆଉ ଇଏ କ'ଣ?
ଏଇଟା କଦଳୀ ଚୋପା ଚଟଣି, ସେ ଆଳୁ ପଡ଼ିବ ମାନେ।
ଏଇଟା ଆଳୁଟା ପଡ଼ିବ ଏଥିରେ। ଆଉ ପିଆଜ ରସୁଣ ରଖା ହେଇଛି।
କଦଳୀ ଚୋପା ଚଟଣି।
ଦେଖନ୍ତୁ, ତେଲ ଗରମ ହେଇସାରିଲାଣି ଆଉ କୁମକୁମ ବି ଏଟାକୁ ମିକ୍ସ କରିସାରିଲେଣି ସବୁ। ଇଏ କ'ଣ ପଡ଼ୁଛି?
ଏଇଟା ମିଟ୍ ମସଲା।
ମିଟ୍ ମସଲା। ଦେଖନ୍ତୁ, ଭଲ ଭାବରେ କୁମକୁମ ଏଟାକୁ ଗୋଳେଇ ଦେଲେ, ଭଲ ଭାବରେ କୁମକୁମ ଏଟାକୁ ମିକ୍ସ କରିଦେଲେ।
ଅଧିକ ବେସନ ପକେଇବନି, ଅଧିକ ବେସନ ପକେଇଲେ ମାନେ ପକୁଡ଼ି ଭଳିଆ ହେଇଯିବ ଆଉ ଟାଣ ଟାଣ ହବ।
ଆପଣମାନେ ଦେଖନ୍ତୁ, ଟେଷ୍ଟ କରିକି ଦେଖିବେ ଏ ରେସିପି ପରେ ଆପଣମାନେ ଥରେ, ବହୁତ ଭଲ ଲାଗିବ ଇଏ। ଆଉ ବେସନ ଅଧିକା ଏଥିରେ ପକେଇବେନି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ବି। ଭଲ ଭାବରେ ତାକୁ ମିକ୍ସ କରିବେ।
ଏମିତି ଅଠାଳିଆ ଟାଇପ୍ର ହବ।
ଦେଖନ୍ତୁ, ଏବେ ପୁରା ମିକ୍ସ ହେଇଗଲା ଆପଣଙ୍କର। ଇଏ ମିକ୍ସ ହେଇଗଲା ପରେ ଆପଣ କ'ଣ କରିବେ ତାପରେ ଏବେ?
ଛଣା ହବ।
ଇଏ ଦେଖନ୍ତୁ, ଇଏ ଛଣା ହବ। ଏମିତି ନେଇକି ଛାଣିବେ ଆପଣ। ଦେଖନ୍ତୁ, ତେଲ ବି ଗରମ ହେଇସାରିଛି। ଏଥିରେ କରିବ ନା ସେଥିରେ କରିବ?
ଛଣା ହବ।
ଦେଖନ୍ତୁ, କୁମକୁମଟା ରେଡି କରିଦେଲେ ଆଉ ଛାଣୁଛନ୍ତି, ପକେଇଲେ ତେଲରେ ଏବେ। ଏଇ ଧୀରେ ଧୀରେ ଛାଡ଼। ଏ ରେସିପିର ନାଁ କ'ଣ?
କଦଳୀ କୋଫ୍ତା।
କଦଳୀ କୋଫ୍ତା। ଆପଣମାନେ ଯେଉଁ ଭିଡ଼ିଓଟା ଏବେ ଦେଖୁଛନ୍ତି, ସେଇ ରେସିପିର ନାଁ ହେଉଛି କଦଳୀ କୋଫ୍ତା। ତ ଆପଣମାନେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ବିଲକୁଲ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇ ଭିଡ଼ିଓଟା ଦେଖୁଥିବେ ଆଉ ଏବେ ହିଁ ଆପଣ ସବସ୍କ୍ରାଇବ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଭୁଲିଯିବେ।
ଚାହିଁଲେ ବି ସେ କଲର୍ ପକେଇ ପାରିବେ, କିନ୍ତୁ ଆମ ଘରେ କଲର୍ ପକେଇଲେ କିଏ ଖାଉନାହାନ୍ତି, ସେଥିପାଇଁ କଲର୍ ପକଉନୁ।
ଆଉ ଦେଖନ୍ତୁ, କୁମକୁମ କହିଲେ ଏଥିରେ କଲର୍ ପଡ଼ିବନି, ଆପଣମାନେ ଚାହିଁଲେ ପକେଇ ପାରିବେ, ବାକି ଆମ ଘରେ କଲର୍ କେହି ଖାଆନ୍ତିନି, ସେଥିଲାଗି କଲର୍ ପକା ହେଉନି।
ଟିକେ ରେଡ୍ କଲର୍ ଆସେ।
ନହେଲେ କଲର୍ ପକେଇବେ ଯଦି ଆପଣମାନଙ୍କୁ ଟିକେ ରେଡ଼୍ କଲର୍ର ଦେଖାଯିବ, ସେଇଟା ଭଲ ଲାଗିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ଆଉ ଆପଣମାନେ ସବୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ଆଉ ବହୁତ ଛୋଟ ଛୋଟ ପିସ୍ କରିବେ।
ଛୋଟ ଛୋଟ ଗୋଲା କରିବା ପାଇଁ। ଦେଖନ୍ତୁ, ଛୋଟ ଛୋଟ ଗୋଲା କଲେ। ପ୍ରଥମ ଥର କୁମକୁମ ଏଇଟା ବଡ଼ ବଡ଼ ଦେଇଦେଲେ, ତାପରେ ଏବେ ଛୋଟ ଛୋଟ କରୁଛନ୍ତି। ଦେଖନ୍ତୁ କୋଉ ଭଳିଆ ହେଇଗଲାଣି ସେ।
ମସ୍ତ ଗରମ ଗରମ ଅଛି। ଟିକେ
ଏଇଟା ବି ତା ସାଙ୍ଗରେ ହବ ନା?
ଆଜ୍ଞା।
ଏଇଟା?
ଏଇଟା ଅଲଗା।
କଦଳୀ କୋଫ୍ତା ଖାଇବା ଆଜି, କଦଳୀ କୋଫ୍ତା ହବ। ଆଉ ଦେଖିଥିବେ ଆପଣ କେତେ ବଢ଼ିଆ ଦେଖାଯାଉଛି।
ବଢ଼ିଆ ଗରମ ଗରମ ଅଛି। କାଟିକି ଭାଜିଦେବି।
ଦେଖନ୍ତୁ, ଏଇଟା ତା ସାଙ୍ଗରେ ଏପଟେ କଦଳୀ କୋଫ୍ତା ହେଉଛି ଆଉ ଏପଟେ ଆପଣ ଦେଖିପାରୁଥିବେ କଦଳୀ ଚୋପା ଚଟଣି ହବ। ଦେଖନ୍ତୁ, କଦଳୀ ଚୋପା ରଖାହେଇଛି, ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଛି। ଏକା ସାଙ୍ଗରେ ଦୁଇଟା ରେସିପି ଚାଲିଛି। ଆଉ ତ ଏପଟେ ଛୋଟ ଛୋଟ କରିକି ଆଳୁକୁ କାଟି ଦେଇଛନ୍ତି କୁମକୁମ, ଆଉ ଟିକେ ଲୁଣ ପକେଇଲେ ସ୍ୱାଦ ଅନୁସାରେ, ଆଉ ତାପରେ ତାକୁ ଟିକେ ଭେଜିବା ପାଇଁ ଦେବେ। ଆଳୁ ଟିକେ ଭାଜି ହେଇଗଲା ପରେ ତାପରେ କ'ଣ ପଡ଼ିବ?
ସେଇଟା ମାନେ କଦଳୀ ଚୋପା ଧୋଇଦେବେ।
ଏଇଟା କଦଳୀ ଚୋପାକୁ କାଟିବେ, କାଟିକି ଧୋଇବେ, ଧୋଇ ସାରିଲା ପରେ ରସୁଣ ପକେଇବେ।
କଦଳୀ ଚୋପା। ସେଥିରେ ରସୁଣ। ଟିକେ କଟା ହେଇଥିଲା, ସେଇଟାକୁ ଟିକେ ଲାଲ ହବା ଯାକେ ଟିକେ ଭାଜିଦେବେ।
ଭାଜି ହେଇଗଲାଣି ଆଳୁଟା ଏବେ। ତାପରେ କଦଳୀ ଚୋପା ଯୋଉଟା ଆମର ରଖିଥିଲେ।
ଏଇ କଦଳୀ ଚୋପା ଚଟଣିରେ 6-7 ରସଗୋଲା,
ରସଗୋଲା।
କୋଲା କୋଲା ରସୁଣ, ଅଦା ଟିକେ, ଆଉ ଆମ ଘରେ ତ କମ୍ ରାଗ ଖୁଅନ୍ତି, ସେଥିପାଇଁ ଦୁଇଟି ଲଙ୍କା ଆଉ କିଛି ଟମାଟୋ ଟିକେ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବେ।
ଏପଟେ ଦେଖିପାରୁଥିବେ, କଦଳୀ କୋପ୍ତା ପାଇଁ ବି ରେଡି ଚାଲିଛି। ଏପଟେ ଇଏ ବି ଛଣା ହେଉଛି, ଆଉ ସେପଟେ ଆମର କଦଳୀ ଚୋପା ଚଟଣି ହବ।
ଟିକେ ଜିରା।
ମୁଁ ଆକ୍ଚୁଆଲି ଭୁଲି ଯାଉଛି, କ'ଣ କରିବି, ନାଁଟା ସେଇଭଳିଆ ଅଛି। ଆଉ ଏଥିରେ ଦେଖନ୍ତୁ, ଏଇଟା ଆପଣମାନେ ଯୋଉଟା ଦେଖୁଛନ୍ତି, ଏଇଟା କଦଳୀ ଚୋପା ଚଟଣି ହବ। ଆଉ ଯୋଉଟା ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା କଦଳୀ କୋପ୍ତା ହବ। ସେଇଟା ଆପଣମାନେ କନଫ୍ୟୁଜ ହେବେ। କଦଳୀ କୋପ୍ତା ପାଇଁ ମସଲା କରାହଉଛି ଦେଖନ୍ତୁ, ଆଉ ଏଇଟା ହେଉଛି ଚଟଣି ପାଇଁ। ଏକା ସାଙ୍ଗରେ ଦୁଇଟା ରେସିପି ହେଉଛି, ତେଣୁ ଆପଣମାନେ ଦେଖିକି ଭିଡ଼ିଓଟାକୁ କନଫ୍ୟୁଜ ହେବେନି, ଭଲସେ ଦେଖିବେ, ତାପରେ ବୁଝିପାରିବେ। ଚୋପା ଆଉ ଯୋଉ ଆମେ ରଖିଥିଲେ, ସେଇଟା ପୁରା ଚଟଣି ହେଇଯାଇଛି ଏବେ।
ଗ୍ରାଇଣ୍ଡିଙ୍ଗ କରିଦେଲେ।
ଆମେ ଗ୍ରାଇଣ୍ଡିଙ୍ଗ ହେଇଗଲା ଏବେ।
ଏବେ ତା ପ୍ରୋସେସ୍ ଚାଲିବ।
ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଏବେ କୋପ୍ତା ପାଇଁ, ଏଇଟା ଆମର କୋପ୍ତା ପାଇଁ ଯୋଉ ଚଟଣିଟା ବନା ହେବାର ଥିଲା, ସେଇ ମସଲାଟା ରେଡି ହେଇଗଲା ଏବେ। ଦେଖନ୍ତୁ, ଏଇ ଯେଉଁ ଆମେ କଦଳୀ କୋପ୍ତା ଯେଉଁ ବନଉଛେ ରେସିପିଟା, ସେଇଟା ଦେଖନ୍ତୁ ରେଡି ହେଇଗଲା ଛଣା। ଆଉ ଏପଟେ ଦେଖନ୍ତୁ, ଆଳୁ ବି ଛଣା ହେଇଯାଇଛି। ଦେଖନ୍ତୁ, ଆଳୁ ଛଣା ହେଇଗଲା। ଏଇଟା ଯେଉଁଟାକି ଆମର ହବ କଦଳୀ ଚୋପା ଚଟଣି ହବ। ଏଇଟା ଏକା ସାଙ୍ଗରେ ଦୁଇଟା ରେସିପି ବନଉଛି। ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି, ଭିଡ଼ିଓଟାକୁ ଭଲସେ ଫାଷ୍ଟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇକି ଜିନିଷଟା ବୁଝିପାରିବେ, ରେସିପିଟା ବୁଝିପାରିବେ। ଯେହେତୁ ଏକା ସାଙ୍ଗରେ ଦୁଇଟା ହେଉଛି, ସେଥିପାଇଁ ଆପଣମାନେ ଯେମିତି କନଫ୍ୟୁଜନ୍ ନ ହୁଏ, ସେଥିଲାଗି ମୁଁ ବାର ବାର କହୁଛି ଏ ଜିନିଷଟା।
ଚିନିଟା ଲାଲ ଲାଲ ହେଇକି ଯେମିତି ଉପରକୁ ଉଠିବ।
ଏଇଟା କ'ଣ କରାହେଉଛି? କଦଳୀ କୋପ୍ତା। କଦଳୀ କୋପ୍ତା ପାଇଁ ରେଡି ଚାଲିଛି। ଏପଟେ ଦେଖିପାରୁଥିବେ, ଏପଟେ ଚଟଣି ହବ, କଦଳୀ ଚୋପା ଚଟଣି। ଦେଖନ୍ତୁ, ଏକା ସାଙ୍ଗରେ ଦୁଇଟା ଯାକ ବସିଛି। ତ ଆପଣମାନେ ଏ ରେସିପି ଦେଖି ସାରିଲା ପରେ ସିଓର ଥରେ ଟିକେ ଟ୍ରାଏ କରନ୍ତୁ ଆଉ ଘରେ ଖାଇକି ଦେଖିବେ କେଉଁ ଭଳିଆ ଲାଗୁଛି। ଆଶା କରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ ଯେ ଭାଇ, ଏ ଭିଡ଼ିଓଟା ଯେଉଁ ବନେଇଥିଲେ ସିଓର ବହୁତ ଭଲ ଲାଗିଲା, ଟେଷ୍ଟ ଲାଗିଲା। ଆଉ ସବୁ ଯଦି ନୂଆ ଦେଖିବା ପାଇଁ ଚାହିଁବେ, ମୁଁ ଆଉ ଗୋଟେ କୁକିଂ ଚ୍ୟାନେଲ୍ ବି ଆପଣମାନଙ୍କ ପାଇଁ ଖୋଲିବି। ସେଇଥିରେ ଆପଣମାନଙ୍କୁ ଅନଲି କୁକିଂର ଦେଖେଇବି।
ଏ କଦଳୀ ଚଟଣିର ବି ତେଲଟା ଗରମ ହେଇ ଆସିଲା, ପିଆଜ ପକେଇବା, ପିଆଜ।
ଦେଖନ୍ତୁ, କଦଳୀ ଚଟଣି ପାଇଁ ବି ପିଆଜ ପଡ଼ିଗଲା ସେପଟେ, ଆଉ ଏପଟେ ଇଏ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏକା ସାଙ୍ଗରେ ଦୁଇଟା।
କଦଳୀ କୋପ୍ତାର ପିଆଜ ହେଇକି ଆସିଲାଣି।
କଦଳୀ କୋପ୍ତା ପାଇଁ ମସଲାଟା ପଡ଼ିଲା।
ଏବେ ପେଷ୍ଟ ଦେଇଦେବା।
ଅଦା, ରସୁଣ, ଟମାଟୋର ପେଷ୍ଟ ଆସିଗଲା ଦେଖନ୍ତୁ।
ବ୍ରାଉନ୍ କଲର୍ ଆସିବ ଯେହେତୁ। ଏବେ ଟିକେ ମସଲାରେ ସ୍ୱାଦ ଅନୁସାରେ ମିଟ୍ ମସଲା, ସ୍ୱାଦ ଅନୁସାରେ ମିଟ୍ ମସଲା, କିଛି ମିଟ୍ ମସଲା ଆଉ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ।
କୋପ୍ତା। ଦେଖନ୍ତୁ, ଏପଟେ ପିଆଜ ବି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି।
ଏପଟେ ଆମର ଏଇଟା ବସୁ ବସୁ ଟାଇମ୍ ଲାଗିବ। ଏବେ ଆମେ କଦଳୀ ଚଟଣି ରଖିଦେବା। କଦଳୀ ଚଟଣିର ପିଆଜ ହେଇ ଆସିଛି। ସେଥିରେ ଆମେ ଯେଉଁ କଦଳୀ ଚୋପା ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟାକୁ ଆମେ ପକେଇଦେବା। କଦଳୀ ଚଟଣିରେ ମିଟ୍ ମସଲା କିଛି, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ।
ଦେଖନ୍ତୁ, ପାଣି ବି ଟିକେ ପକେଇବେ।
ଆଉ ଭାଜିଥିବା ଆଳୁଟେ, ସେ ଆଳୁକୁ ପକେଇଦେବେ। ଏଇଟା କଷି ହେଇକି ଟୋଟାଲି ପାଣିଟା ମରିଯିବ।
ଦେଖନ୍ତୁ, ଏଇଟା ହୋଲ୍ ହୋଲ୍ କରିବା ଦ୍ୱାରା କ'ଣ ହୁଏ ନା, ତା ଭିତରେ ମସଲାଟା ପଶିଯାଏ ଆଉ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଏପଟେ ବି ଦେଖିପାରୁଥିବେ ଆପଣ, ମସଲାଟା କେଉଁ ଭଳିଆ ରେଡ଼ି ହେଇଗଲାଣି। ଆଉ ଇଏ ବି ଚାଲିଛି ଆମର ଚଟଣି। ଆପଣମାନଙ୍କୁ ଲାଗୁଥିବ ଇଏ ଟେଷ୍ଟ ଲାଗିବ କି ନାହିଁ, କିନ୍ତୁ ଥରଟେ ଆପଣ ଟେଷ୍ଟ କରନ୍ତୁ ୟାର ବନେଇକି।
ପାଣି ମୁଁ ଦେଇଦେବି। ପାଣିଟା ଫୁଟିଲେ ଆମେ
ଦେଖନ୍ତୁ, ଫାଇନାଲି ଆମର ହେଇଗଲା। ଆଉ ଟିକେ ଦେଖେଇଦିଅ ପୁରା ବାହାର କରିକି, ପୁରା ବଢ଼ିଆରେ।
देखा आपने लापरवाही का नतीजा है।
ये क्या हो गया? ଦେଖନ୍ତୁ, ସ୍ଲିପ୍ ମାରିଦେଲେ ମାନେ ଏକାଥରେ ଆଉ ଟିକେ ହେଇଥିଲେ ଇଏ ବି ଯାଇଥାନ୍ତା ସବୁ, ଯେତିକି ବନେଇବାରେ ମେହନତ ଲାଗିଥିଲା ସବୁ ଯାଇଥାନ୍ତା। ଯାହା ପଡ଼ିଲାନି ଭାଗ୍ୟକୁ। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର କଦଳୀ ଚଟଣି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଚଟଣିଟା। ଆଉ ଇଏ ବି ଆମର କମ୍ପ୍ଲିଟ୍ ହେଇ ଆସିଲା। ଆଉ ଟିକେ ପାଣିଟା ଖାଲି ଯାହା ଫୁଟିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କଦଳୀ ଚଟଣି ବି ହେଇଗଲା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।